ଜଳିବ, ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏସ.ସି ଓ ଏସ.ଟି ବର୍ଗୀକରଣ ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲା ଦଳିତ ଏକତା ମଞ୍ଚ ପକ୍ଷରୁ ନାଉଗାଁ ବଜାର ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଉ ଆଗାମୀ 21 ତାରିଖ ଦିନ ଭାରତ ବନ୍ଦ ସମ୍ପର୍କରେ ସ୍ଲୋଗାନ ଦିଆଯାଇ ଲୋକମାନଙ୍କୁ ସଚେତନ କରାଯାଇଛି। ତେବେ ଦଳିତ ଏକତା ମଞ୍ଚର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ଏଥିରେ ଦଳିତ ଏକତା ମଞ୍ଚର ଅନ୍ୟ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କେନ୍ଦ୍ର ସରକାର, ବିଜେପି ସରକାର ଷଡ଼ଯନ୍ତ୍ର ପ୍ରରୋଚନାରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଲେ ଯେ କ୍ରିମି ଲେୟର ମାନେ ସରକାରୀ ଚାକିରିରୁ ବଞ୍ଚିତ ହେବେ, ସମ୍ବିଧାନରେ ସେମିତି କିଛି ନାହିଁ। ତେଣୁ ଏଇ ଯେଉଁ ଏଇଟା ଥିଲା 1 ଅଗଷ୍ଟରେ, ତା 2 ଦିନ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ବିଜେପି ସରକାରର ଚଞ୍ଚକତା କରି କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ନେଲେ ଯେ ଯେଉଁ ବର୍ଗୀକରଣ ଯେଉଁଗୁଡ଼ାକ ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି, ତା ଆଇନ ବିରୁଦ୍ଧ ଅଟେ, ସମ୍ବିଧାନ ବିରୋଧ ଅଟେ। ସେ ସମ୍ପୂର୍ଣ୍ଣ ଭାବରେ ଦିନରେ ଲଣ୍ଠନ ଦେଖାଇଛନ୍ତି। କାରଣ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲା, କ୍ୟାବିନେଟ୍ ନିଷ୍ପତ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ରଟାକୁ ଓଭରରୁଲ୍ କରିପାରିବ ନାହିଁ କିମ୍ବା ସୁପରସିଡ୍ କରିପାରିବ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଅର୍ଡ଼ିନାନ୍ସ ଡାକିକିରି ଆକୁ ସଂଶୋଧନ କରାଯାଉ, ଯେଉଁ ନ୍ୟାୟିକ ତ୍ରୁଟି ଅଛି ସଂଶୋଧନ କରାଯାଉ, କିମ୍ବା ରିଭ୍ୟୁ ପିଟିସନ୍ ମାନ୍ୟବର ସୁପ୍ରିମକୋର୍ଟରେ ଫାଇଲ୍ କରିକିରି ମାନ୍ୟବର ଯେଉଁଗୁଟାକ ସୁପ୍ରିମକୋର୍ଟ ଯେଉଁ ତାଙ୍କର ରାୟ ପରିପ୍ରକାଶ କରିଛନ୍ତି, ତାକୁ ରଦ୍ଦ କରାଯାଉ। ନତୁବା ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ। ତା ପାଇଁ କେନ୍ଦ୍ର ସରକାର, ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର, ଏ ଭ୍ରଷ୍ଟାଚାର ସରକାର ହିଁ ଦାୟୀ ରହିବେ। ଆଗାମୀ ଦିନରେ ଏଇ ଯେଉଁ 21 ଅଗଷ୍ଟରେ ଆମେ ଯେଉଁ ଭାରତ ବନ୍ଦ ଡାକରା ଦେଇଛୁ, ଏଇଟା ଆମେ ନୁହେଁ, ଭାରତବର୍ଷରେ 17ଟା ଆମର ଦଳିତ ଅର୍ଗାନାଇଜେସନ୍ ଆଦିରେ ପାର୍ଟିସିପେଟ୍ କରିଛନ୍ତି। ଜଗତସିଂହପୁରରେ ଆମେ ଯେତିକ ଛୋଟମୋଟ ଅର୍ଗାନାଇଜେସନ୍ ଅଛି, ସମସ୍ତେ ଏକତ୍ରିତ ହେଇକରି ଆମର 21 ଅଗଷ୍ଟ ଭାରତ ବନ୍ଦ ଡାକରା ଦିଆହେଇଛି। ତା କିପରି ଭାବରେ ସଫଳ ହେବ, ତାକୁ ଆଧାର କରି ଗତକାଲି ଆମେ ଜଗତସିଂହପୁର ସଦର ମହକୁମାରେ ଡେମନଷ୍ଟ୍ରେସନ୍, ଲୋକ ସଚେତନା କରେଇଥିଲୁ। ଆଜି ବାଲିକୁଦାରେ କରେଇଛୁ ସକାଳେ, ବର୍ତ୍ତମାନ ନାଉଗାଁରେ କରୁଛୁ। କାଲି ଆମେ ଏରସମା, କୁଜଙ୍ଗ ଆଉ ତିର୍ତ୍ତୋଲ, ରଘୁନାଥପୁରରେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଏଇ ଯେଉଁ ନିବେଦନ କରିବୁ, ଏଇ ଯେଉଁ ସମ୍ବିଧାନ, ଯେଉଁଗୁଡ଼ାକ ସମ୍ବିଧାନ ଯେଉଁ ଭାରତବର୍ଷ ଚାଲୁ ହେଉଛି, ସେ ସମ୍ବିଧାନକୁ ଏ ବିଜେପି ସରକାର, ଏ ନରେନ୍ଦ୍ର ମୋଦି ସରକାର କିପରି 17 ଥର ବା ସମ୍ବିଧାନକୁ ଆକ୍ରମଣ କଲାଣି, ସେଇଟା ହେଉଛି ଘୋର ନିନ୍ଦନୀୟ ଆଉ ଭାରତବର୍ଷ ପାଇଁ ଚିନ୍ତାର ବିଷୟ। ତେଣୁ ତାକୁ ଆଧାର କରିକିରି ଆମେ 21 ଅଗଷ୍ଟ ଭାରତ ବନ୍ଦ ଡାକରା ଦେବୁ। ତେଣୁ ଜନସାଧାରଣଙ୍କର ସହଯୋଗ କାମନା କରିବା ସହିତ ଆମର ଟ୍ରେକର ଆସୋସିଏସନ୍, ବସ୍ ଆସୋସିଏସନ୍ ଆଉ ଜନସାଧାରଣ ସମସ୍ତଙ୍କର ସମର୍ଥନ ଆମେ ବର୍ତ୍ତମାନ ଏଇ ଯେଉଁ ଭିକ୍ଷା କରୁଛୁ ଆଉ ପ୍ରତି ଗଳି କନ୍ଦିରେ ଲୋକଙ୍କୁ ସଚେତନ କରୁଛୁ। ଏତିକି ଆମର ଗୋଟିଏ ଡିମାଣ୍ଡ ହେଉଛି ଯେ ତୁରନ୍ତ ଅଧ୍ୟାଦେଶ ଜାରି କରି, ଅର୍ଡ଼ିନାନ୍ସ ଜାରି କରି କେନ୍ଦ୍ର ସରକାର ଏ ଯେଉଁ ଜନବିରୋଧୀ, ଦଳିତ ବିରୋଧୀ ଯେଉଁ ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତାକୁ ଅକାମୀ କରନ୍ତୁ ଆଉ ସମ୍ବିଧାନ ଯେପରି ଥିଲା ତାକୁ ସେହି ପ୍ରକାର ରଖନ୍ତୁ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।